ଜୟ ମା ସମଲେଇ, ଜୟ ମା ସୁନାଦେଇ। ଆଜି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମକେ ନେଇକିରା ଯିଏକି ଆମର ମୁଖିଆ କୁନୁଆ ଅଛନ୍, ଓଡ଼ିଶାର ନେତୃତ୍ୱ ନେଉଛନ୍ ଏବଂ ବିଗତ ଦିନରେ ଇ ମାଟିକେ ଦୁଇ ଦୁଇ ଥର ପାତ ପଡ଼ିଛେ, ସେ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଜିକାର ବର୍ଖା କୁନିଆ ଶ୍ରୀମାନ ମୋହନ ମାଝୀ ମହାଶୟ, ତାଙ୍କର ସାଙ୍ଗରେ ଅଛନ୍ ଶିକ୍ଷା ବିଭାଗ STC ବିଭାଗର ଦାୟିତ୍ୱ ନେଇଥିବା ଶ୍ରୀମାନ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ IT ସେଲ୍ର ଦାୟିତ୍ୱରେ ନୂଆ ଦିଗନ୍ତ ସୃଷ୍ଟି କରିଥିବା ଓଡ଼ିଶା ପ୍ରଦେଶର ଆଉ ଗୋଟେ ବର୍ଖା ନେତା ମନ୍ତ୍ରୀ ଆମର ମୁକେଶ ମହାଲିଙ୍ଗ ମହାଶୟ, ଆପଣମାନଙ୍କ ଅତି ପ୍ରିୟ ସାଂସଦ ଶ୍ରୀମତୀ ମାଳବିକା ଦେବୀ ମହାଶୟ, ଆମ ସମ୍ମାନୀୟ ଅତିଥି ସାଂସଦ ସୁଜିତ କୁମାର ମହାଶୟ, ଆମର ଯିଏକି ଖରିଆର NACର ଦାୟିତ୍ୱ ନେଉଛନ୍ ଡକ୍ଟର ସୁନିଆ ଜୈନ ଅଧ୍ୟକ୍ଷା ମହାଶୟ, ଆମର ଏଇ ଅଞ୍ଚଳର ସୁଖ ଦୁଃଖର ପ୍ରଶାସନିକ ଅଧିକାରୀ ମଧୁସୂଦନ ଦାସ ମହାଶୟ ଉପସ୍ଥିତ ଥିବା, ନେତୃତ୍ୱ ନେଉଥିବା ନୂଆପଡ଼ା ମାଟିର ସୁଯୋଗ୍ୟ ସନ୍ତାନମାନେ, ମାତୃଶକ୍ତି, ଯୁବ ସାଥୀମାନେ, ପ୍ରେସ୍ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ମୋର ନୂଆଦେଇ ଯାତ୍ରା ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୋର ଜୁହାର। ମା ସବକେ ଭଲ ଭଲ ରଖୁଁ। ଆଜିର ବିଷୟ ହେଲା ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଅଛନ୍, ଦୁଇଥର ଆସିଲା ଉତାରୁ ଆପଣମାନକେ କଥା ଦେଇଥିଲେ, ମୁଇଁ ଦାୟିତ୍ୱ ନଉଛେ, ନୂଆପଡ଼ାର ଦାୟିତ୍ୱ ନଉଛେ। ଯେ ନୂଆପଡ଼ା କି ଓଡ଼ିଶାର ଗୋଟେ ଉପାନ୍ତ ଅଞ୍ଚଳ, ବର୍ଡର ଅଞ୍ଚଳ, ଏଇ ଦାୟିତ୍ୱ ନେବା ଲାଗି ଆଜି ସେ କାଇଁଟା ଦେବେ, କେନ୍ ସେକ୍ଟରରେ ଆମର ଉନ୍ନତି ହେଇପାରବା, ଆଜି ସବୁ କିଛିର ଦାୟିତ୍ୱ ଆପଣମାନଙ୍କୁ ଦେଇକିରା ଯିବେ। ସବୁଥିରୁ ବଡ଼ କଥା ହେଲା ଦାୟିତ୍ୱ ଆଜି ଦେବେ, କାମ କରିବେ, କିନ୍ତୁ ଗୋଟେ କଥା ଆପଣମାନଙ୍କୁ କହିଛନ୍, ଏ ନୂଆପଡ଼ା ମୋର ଆଦର୍ଶ ଜିଲ୍ଲା ହେଇକିରା ରହିବା, ଏଇ ପ୍ରକାର ଗୋଟେ କଥା କହିଥିବା ମୁଖ୍ୟମନ୍ତ୍ରୀ ହଉଛନ୍ ମୋହନ ଚରଣ ମାଝୀ, ଯେ ଓଡ଼ିଶାର ଶୀର୍ଷ ସ୍ଥାନ ଆପଣମାନେ ବି ପ୍ରତିପାଦିତ କରିଛନ୍। ମୁଇଁ ଭାରତବର୍ଷର ଆଙ୍କଡ଼ା ଦେଖୁଥିଲି ଯେ ପଲିଥିନ ମୁକ୍ତ ଜିଲ୍ଲା ଭିତରେ ମୋର ଓଡ଼ିଶାରେ ଗୋଟେ ମାତ୍ର ପଲିଥିନ ମୁକ୍ତ ଜିଲ୍ଲା ହଉଛେ, ସେ ଜିଲ୍ଲା ହଉଛେ ନୂଆପଡ଼ା ଜିଲ୍ଲା। ମୋର ମା ମାନକେ ଧନ୍ୟବାଦ ଦେବି। ମୋର ବାଁ ପାଖେ ବଇଛ, ଡାହାଣ ଦି ବଇଛ, ମୋର ସାମ୍ନାରେ ବଇଛ। ଆଜି ହେଇପାରେ ଆମେ କେବିକେରେ ଜନ୍ମ ନେଇଥାଇପାରୁ, କିନ୍ତୁ ଆମର ସଚେତନତା ଏତେ ଅଧିକ ଅଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନମୁନା ସାରା ଭାରତବର୍ଷରେ 6 ନମ୍ବର ପଲିଥିନ ମୁକ୍ତ ରାଜ୍ୟ ନୂଆପଡ଼ା କରିଛ ଆପଣମାନେ। ଏଇଟା ଆପଣମାନଙ୍କର ଗର୍ବ ଏ, ଏଇଟା ଆପଣମାନଙ୍କର ଯେ ସରକାର କହୁଥିବା କଥା, ନେତୃତ୍ୱ ନେଉଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କଥା ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍। ମୁଇଁ କହିବା ଲାଗି ଚାହିଁବି ଯେ ଏଇ ଅଞ୍ଚଳର ବିକାଶ କ୍ଷେତ୍ରରେ ଆମେ କେବିକେ ଜିଲ୍ଲାନୁ, ଏଇ ନୂଆପଡ଼ା ଜିଲ୍ଲାନୁ ଆରମ୍ଭ କରୁଛୁ। ବିଗତ ବିଧାନସଭା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର କେବିକେ ଅଞ୍ଚଳର ଯେନ୍ମାନେ ଗରିବ ଲୋକମାନେ ଅଛନ୍, ସେ ଗରିବ ଲୋକମାନଙ୍କର କେମିତି ରୋଜଗାର ବଢ଼ି ପାରବା, ଆମେ ବିଗତ ଦିନରେ 5-5 କେଜି ଚାଉଳ ପାଉଥିଲା। ଏବେ ନୂଆ ସରକାର, ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର, ଆଉ 5-5 କେଜି ଗରିବ ଲୋକମାନେ ଯେନ୍ ପାଉଥିଲ 5 କେଜି ଲେଖା ଆହୁରି ପାଇପାରବ। ଏଇଟା ଆଜି ମୁଇଁ ଇନେ ଜଣାବା ଲାଗି ଚାହୁଁଛେ। ମୋର ଗରିବ ମାନେ ଖୁସି ନି ହ? ମୋର ଗରିବ ମାନଙ୍କର ଯେନ୍ ଅଢ଼ିଆ ଟିକେ କମ ହଉଥିଲା, ଆଉ ଟିକେ ନେଇ ବଢେ। ଇନେ ମୁଇଁ ଦେଖୁଥିଲି 86% ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ ଅଛନ୍। ଏଇ ଗରିବ ଲୋକମାନଙ୍କ ଲାଗି ଆଜିର ଚିନ୍ତନ ଅଛି। ଆମେ ପ୍ରଥମ କରି 30 ଜିଲ୍ଲା ଭିତରେ ମୋର ନୂଆପଡ଼ା ଜିଲ୍ଲା ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ହର ଘର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରେ ଘରେ ପାଣି କେନ୍ତିକିରା ପହଞ୍ଚବା, ଏଇ ପ୍ରକାର ବ୍ୟବସ୍ଥା ଭିତରେ ମୋର ନୂଆପଡ଼ା ଜିଲ୍ଲା 1 ନମ୍ବର ଘରେ ଘରେ ପାଣି ବ୍ୟବସ୍ଥାର ଆଜି ସରକାର କରିବା ସୌଭାଗ୍ୟ ପାଇପାରିଛେ। ଅଳ୍ପ ଦିନ ଆଗରୁ ଆମେ ଉଦ୍ଘାଟନ କରିଥିଲା, ଯେନ୍ମାନେ 24 ବର୍ଷ ଶାସନ କଲେ, ନଲରେ ପାଣି ଦେଇଥିଲେ, ଘରକେ ପାଣି ନେଇ ଦେଇ, କିନ୍ତୁ ଆଜିର ସରକାର ଆପଣଙ୍କର ଘରକେ ଘରକେ ଘରେ ଘରେ ପାଣିର ବ୍ୟବସ୍ଥା କଲା। ଏଇଟା ହଉଛେ ଏଇ ଲୋକଙ୍କ ସରକାରର ଏଚିଭମେଣ୍ଟ। ମୁଇଁ ଆପଣମାନଙ୍କୁ ଜଣାବା ଲାଗି ଚାହିଁମି ଯେ ମୋର ବିଭାଗ, ମୁଇଁ ସେଦିନ ଶିଆଲଟି ଗାଁକେ ଯାଇଥିଲି, ଯେନେ କି ସ୍ୱର୍ଗତ ମନ୍ତ୍ରୀ ଘାସିରାମ ମାଝୀଙ୍କର ଜନ୍ମ ହେଇଥିଲା। ଅନେକ ଦିନ ନେତୃତ୍ୱ ନେଇଥିଲେ, କିନ୍ତୁ ତାର ନାତି ମାନେ, ତାର ବଡୁ ମାନେ, ତାର ବହ ମାନେ ଉଲ୍ଲେଖ କଲେ, ବାବୁରେ ଆସିଛ, ଆମର ରାସ୍ତା ଟିକେ ନେଇ କରିଦେ ତ କାଏଁ, 7 କିଲୋମିଟର ଯାକର ଆମର ଶିଆଲ ଲଟିନୁ ଟେନଗାଗୁଡ଼ା ଯାକର ରାସ୍ତା କରିଦେ ତ କାଏଁ। ମୁଇଁ ସେଦିନ ମୋର ବିଭାଗକେ ପଚରାଲି, ଦେଖ ତ କାଣା ହେଇଛେ। ମୁଇଁ ଦେଖିଲି ଯେ ସେନେ 18 କୋଟି ଟଙ୍କାର 7-7 କିଲୋମିଟର ରାସ୍ତା ତିଆର ହେବା ଏବଂ ଏଇ ଅଞ୍ଚଳର, ଏଇ ଖରି ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀର 7ଟା ରାସ୍ତା ଅନୁମୋଦନ ହେଇଛେ, 200 କୋଟି ଟଙ୍କାର ବ୍ୟବସ୍ଥା ହେଇଛେ, ଯେନ୍ଟା କି ଲମ୍ବା ରାସ୍ତା ସହିତ ଆମେ କରିପାରମା। ଏଇ ପ୍ରକାର 200 କୋଟି ଟଙ୍କାର ବ୍ୟବସ୍ଥା ହେଇଛେ। ଏଇ ବ୍ୟବସ୍ଥା ଭିତରେ ମୋର ଗରିବ ଅଛନ୍, ମୋର ଚାଷୀ ଅଛନ୍, ଯେନକେ କି ସରକାର ପହଞ୍ଚି ନାଇଁ ପାରବା, ଯେନକେ ଯୋଜନା ପହଞ୍ଚି ନାଇଁ ପାରବା, ରାସ୍ତା ଟିକେ ହେଲେ ସେନ ଲୋକ ଆସି ପାରବା, ଆଜି ଅଫିସକେ ଅଫିସର ଲୋକ ଯାଇ ପାରବା ଘରକେ, ସେ ବ୍ୟବସ୍ଥାର ଆଜି କାମ କରବା ଲାଗି ଯାଉଛୁ। ମୁଇଁ ଆପଣମାନଙ୍କୁ କହିବା ଲାଗି ଚାହିଁମି, ଇନେ ଯେନ୍ ଅଞ୍ଚଳ ଅଛେ, ବିଗତ ଦିନରେ ମୁଇଁ ଆସିଥିଲି, ଏଇ 3 ଦିନ ଆଗରୁ ଆସିଥିଲି, ରିଭ୍ୟୁ କରିଥିଲି। ଆମେ ଦାଦନ ଯାଉଛୁ। ମୁଇଁ ଆଜି ଘୋଷଣା କରବା ଲାଗି ଚାହିଁବି, ସେଦିନ କହିଥିଲି ଯେ ଦାଦନ ମୁକ୍ତ ଜିଲ୍ଲା କେନ୍ଟା ହେବା, ପହିଲ କରି ହେବା, ସେଟା ହଉଛେ ନୂଆପଡ଼ା ଜିଲ୍ଲା। ଆଉ ସେ ପ୍ରକାର ପ୍ରୟାସ ଆମେ ନଉଛୁ। ସେଇ ଦୃଷ୍ଟି ନେଇକିରା କଲେକ୍ଟର ମହାଶୟ ମତେ ପ୍ରପୋଜାଲ ଦେଇଥିଲେ, ସେଦିନ ଚେୟାରମ୍ୟାନ ମାନେ ମତେ କହିଥିଲେ, ଏଥର 300 ଦିନର କାମ ହେବା, କେହି ବାହାରକେ ବି କାମ କରବା ଲାଗି ଯାଇ ନାଇଁ ପାର, ସେ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଆରମ୍ଭ କରୁଛୁ। ଯେ ମୋର ଗରିବ ଲୋକ, ମୋର କମେଇ କୁଟି ଖାଉଥିବା ଲୋକ ବାହାରକେ ନାଇଁ ଯାଏ। ଯେନ୍ ମାନେ ବାହାରକେ ଯାଇଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୋର୍ଟାଲରେ ତାଙ୍କ ନାଁ ଚଢି ନାଇଁ ପାରିଲା। ବାହାରକେ ଯାଇଥିବା ଲୋକ ପଛେ ଫେରଲେ, 750 ଲୋକ ଫେରଲେ। 750 ଲୋକ ନୁ 500 ଲୋକକେ ଏଥର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଦିଆଗଲା, ତାଙ୍କର ନାଁ ନାଇଁ ଚଢି। କିନ୍ତୁ ମୋର ପ୍ରଶାସନ ଏଇ ପ୍ରକାର ଦୃଷ୍ଟି ଦେଇଛେ, ଯେନ୍ ଗରିବ ମାନେ ବାହାରକେ ଯାଉଛନ୍, ଯେନ୍ ଗରିବ ମାନେ 24 ବର୍ଷ ବଞ୍ଚିତ ଅଛନ୍, ସେ ଲୋକମାନକେ ମୁଇଁ କହିବା ଲାଗି ଚାହୁଁଛେ, ନଭେମ୍ବର ମାସରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ମାନେ ପୋର୍ଟାଲରେ ଅନଲାଇନ କରିଛ, ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଛାତରେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଛାତ କରବା ଲାଗି ନଭେମ୍ବର ମାସରୁ ଯେନ୍ମାନେ ଅନଲାଇନ ପୋର୍ଟାଲ କରିଛ, ସେମାନକେ ଗୁଟେ ଗୁଟେ ଘର ଦିଆଯିବା। ଏଇ ବ୍ୟବସ୍ଥା ଭିତରେ ବି ଆମେ ନୂଆପଡ଼ା ଗରିବ ଲୋକମାନେ ଆଗକେ ବଢି ପାରବେ, ଇ ସୁଯୋଗ ନେବାର ବି ଆବଶ୍ୟକ ଅଛି। ସେ ଯାହା ବି ହଉ, ମୁଖ୍ୟମନ୍ତ୍ରୀ ଯେନ୍ ଦାୟିତ୍ୱ ନେଇଛନ୍, ଆମେ ତାଙ୍କର ତଲେ ଅଛୁ। ମୁଇଁ ବି ପଶ୍ଚିମ ଓଡ଼ିଶାର ଟିକେ ଟିକେ ଅଛେ, ମୁକେଶ ଭାଇ ବି ଟିକେ ଟିକେ ଅଛନ୍, ନିତ୍ୟା ଭାଇ ପାଖେ ଅଛନ୍। ଆମେ ତିନି ଜଣ ଦାୟିତ୍ୱ ନଉଛୁ ଯେ ନୂଆପଡ଼ା ଜିଲ୍ଲା, ନୂଆପଡ଼ା ମାଟି ଉନ୍ନତି ଲାଗି ଆମେ ଝୁନମୁ, ଭାଲକିରା ଝୁନମୁ ମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇନର କେନ୍ ପ୍ରକାର ବିକାଶ କରାଯାଇ ପାରବା, କେନ୍ ପ୍ରକାର ଉନ୍ନତି କରାଯାଇ ପାରବା, ସେଥିଲାଗି ଆଶୀର୍ବାଦ ଟିକେ ଦେଇଥିବ। ମୁଇଁ ଆଜି ଆଶୀର୍ବାଦ ମାଗି ଆଇଛେ, କାହିଁକି ମୁଇଁ ଲଢ଼େଇ କରବାର ନେତା ଏ, କହିବାର ନେତା ନୁହେଁ। ଆଗେ ଭାଇ ଦିନ ଆଶୀର୍ବାଦ ଦେବ, ଏ ନୂଆପଡ଼ା କେ ଜିଲ୍ଲା କେ ବି ଆମେ ଛତିଶଗଡ଼ର ଯେନ୍ ଆମର ମହାସମୁନ୍ଦରନୁ ବି ଆହୁରି ଟାନ କରିକିରା ରଖମା, ଏଇ ପ୍ରକାର ସଂକଳ୍ପ ନେଇକିରା ଆଜି ଆଗକେ ବଢ଼ମା। ଏତ୍କି ମୁଇଁ ଆପଣମାନଙ୍କ ଠାରୁ ଆଶା କରୁଛେ।